ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ରବିବାର, ଆଉ ଇହାଚିନି ଛୁଆମାନେ ଶୋଇଛନ୍, ଯେନ୍ଟାକି 5 ବାଜିଛି ନା, ତ ଶୋଇଛନ୍। ଆଉ ମୁଇଁ ଉଠିଲି ବନାବାର୍କେ ଯେ ବର୍ଷା ଆଉ କେତେଟେ ହଉଛେ, ତ ଟିକେ ଅଟକି ଦେଇଛେଁ, ଟିକେ ଛାଡ଼ୁ ତାପରେ ବନାମି ବୋଲଛେଁ। ଫେର୍ ବି ବାରିଆଡ଼େ ବନେଇ ନାଇଁ ହୁଏନ, ରୋଡ଼ ଆଡ଼େ ବାରିଆଡ଼େ ବନେଇ ନାଇଁ ହୁଏ, ଖାଲି ଘରଟା ବନେଇଦେମି। କେତେଟେ ବର୍ଷା ହଉଛେ। ନୂଆ ପୁରୁଣା ଯେତେ ବି ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ବର୍ଷା ହଉଛେ ତ ଟିକେ ବସିଦେଲି, ତ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେସି ଭାବିଲି। ଆଉ ତାପରେ କି ବନ୍ଧା ଚତରା କର୍ମା। ସମସ୍ତେ ଯାକ ଶୋଇଛନ୍, ସୁନସାନ ହେଇଛେ ଆଜି ସବୁଆଡ଼େ। ଆଜ ମୋର୍ ଛୁଆମାନେ ଶୋଇଛନ୍ ତ ମୁଇଁ ଲାଇଟ୍କେ ଲିଭେଇ ଦେଇଛେଁ। ଆଉ କେତେଟେ ବର୍ଷା ହଉଛେ। ଜୋରସେ ବର୍ଷା ହଉଛି। ଶୋଇଛନ୍ ତାହେଲେ ଲାଇଟ୍ ଲିଭେଇ କରି। ତ ଚାଲ ପହଲା ମୁଇଁ ବନ୍ଧା ବନ୍ଧା ସାର୍ସି ଆଉ ଆପଣଙ୍କ ସାଙ୍ଗେ କଥା ହେମି। ଆଉ ନାନୀ ଶୋଇଲେ ଆଉ ହଂସମାନଙ୍କୁ ଆଜି ନାଇଁ କବାଟ ବାହାରି କରି ପହଁରୁଛନ୍, ପାନି ଭିଜୁଛନ୍। ବୁଲୁଛି। ସନ୍ଧ୍ୟାରେ କବାଟ ନାଇଁ ଦେଇକି ସେମାନେ ବାହାରିକି ଅଛନ୍। ତ ଆଜି ବନ୍ଧାବା କି ଭଟା ନାଇଁ ପଡ଼ି, ଯେନ୍ଟା ବାରିଆଡ଼େ, ତ ବାରିଆଡ଼େ କେତେଟି ପାଏନ୍ ଅଛି, ସେଟା ବନ୍ଧେଇ ବି ନାଇଁ ହୁଏ। ରୋଡ଼ ବାଟ ଟିକେ ବନ୍ଧାସି ଯେ ଦୁକାନ ବାଟ ଯେନ୍ଟାକି ଜରୁରୀ ଆଏ ଦୁକାନ ବାଟଟା ବନ୍ଧାବାର୍, ସେନେ ଆଡ଼ବାଷ୍ଟର ମାନେ ଦିଆ ହେଇଛେ, ତ ଟିକେ ଜାଗା ପଡ଼ିଛେ ଆଉ ସେଟା ସବୁ ପଡ଼ିଥିସି ବିସ୍କୁଟ୍ ଜରି, କୁରକୁରି ଜରି, ତ ସେଟା ବନ୍ଧାସି ଏକା। ଆଉ କାଣା ହଉଛେ କି ଝାଡ଼ୁ ବାଲି ମାନେ ବନ୍ଧେଇ ଆଏସନ୍, ସେମାନେ 9 ବଜେ ଆଏସନ୍। ତ ଇ ଲୋକର୍ ଘରର୍ ବାଟ୍ ଅବନ୍ଧା ଥିଲେ ଟିକେ ଦେଖିବି ଭଲ୍ ନାଇଁ ଲାଗେ। ଆଉ ବନ୍ଧାବାର୍ ଅଭ୍ୟାସ ହେଇଗଲାନ। ଆମେ ଯେତେ ବି ଝାଡ଼ୁ ବାଲି ମାରୁନେ, ଆମେ ବନ୍ଧେଇ ଦେଇଥିସୁଁ ଆଗରୁ ଆର୍ ଗଦେଇ ଦେଇଥିସୁଁ ସାଇଡ଼୍କେ, ତ ସେମାନେ ନେଇଯାଏସନ୍ ଠେଲା ଗାଡ଼ି ଆନିକରି। ଆର୍ ସେଟା ଅଭ୍ୟାସ ହେଇଗଲାନ ଏକା। ନହେଲେ ସେମାନେ ଫେର୍ ଘାଏ ଡବଲ୍ ବନ୍ଧାସନ୍ ଏକା 9 ବଜେ। ମୁଇଁ 6, ହଁ, 5:30 ବଜେ ଆଡ଼େ ବନ୍ଧେଇକରି ଆସିଲେ ସେମାନେ ଆଉ ଘାଏ 9 ବଜେ ବନ୍ଧାସନ୍। ତ 9 ବଜେକେ ଫେର୍ ବି ଝଗଡ଼ା ହେଇଯାଇଥିସିନ। ମେନ୍ ରୋଡ଼ ନା, ସେଥିର୍ଲାଗି ଗାଡ଼ି ମଟର ଅହରହ ଜାନା ଆନା କରୁଛେ ଆଉ କେତେ ଜରି ଫରି ସବୁ କିଛି ବି ପଡ଼ୁଛେ, ତ ଫେର୍ ସେମାନେ ଆଉ ଘାଏ ବନ୍ଧାସନ୍। ତ ଏଇଟା ଦେଖୁନ୍, ମୁଇଁ ବନେଇ ସାରିଲିନ, ସେ ଫାଲେ ବନେଇଦେଲି। ନାନୀମାନେ ଶୋଇଛନ୍ ସମସ୍ତେ ଆଉ ଛୁଆମାନେ ବି ସବୁ ଶୋଇଛନ୍। ଆର୍ ଏଇଟା ଦେଖୁନ୍, ମୋର୍ କୁଠିଟା ଥିଲା, ମୋର୍ କୁଠିଟା ମୁଇଁ ପଛେ ବନ୍ଧାସି, ଭଟା ଆଗୁ ବନ୍ଧେଇ ବୁନ୍ଧା କରି ଆଏସି ଆଉ ଗେଟ୍ ଗୁଟା ଦେଇ ଦେଇଥିସି। ହଁ, ତାପରେ ମୁଇଁ ଭିତରେ ଏନ୍ତା ମୋର୍ ବନ୍ଧା ଚତରା କରି କରି ତାପରେ ମୁଇଁ ବସିଥିସି। ଗରମ ପାଏନ୍ କର୍ମି, ଗରମ ପାଏନ୍ ଫେର୍ ଦେମି, ଚାହା ବନାମି, ତ ହେନ୍ତା ହେସି ବସିଥିସି। ଚାହା ତ ମୁଇଁ ନାଇଁ ପିଏଁ, ବାକି ଯେନ୍ ଦିନ ନାନୀ ଆସିଥିବେ ତ ପିଇବେ, ତ ତାଙ୍କର୍ ଲାଗି ବନେଇ ଦେସି। ଆଉ ମୁଇଁ ସକାଲୁ ଉଠବା ଯେତେବେଲେ ଉଠ୍ସି ନି, ସେତେବେଲେ ପାଏନ୍ ଗିଲାସେ ପିଇସି, ଆର୍ ବନ୍ଧେଇ ସାରିଲେ ଘର ଦ୍ୱାର ସବୁଆଡ଼େ ଆଉ ଗିଲାସେ ପାଏନ୍ ପିଇସି। ତ ମୋର୍ ଅଧା ଲିଟର୍ ପାଏନ୍ ହେଇଯାଉଥିବା ସକାଲୁ ଉଠୁନ୍ ସାର୍ ପିଇବାଟା। ତାପରେ ମୁଇଁ ମୋର୍ ଗାଧି ଗୁଧା ଯାଏସି, ବାକି କାମ୍ ମୋର୍ ସବୁ କର୍ସି। ତ କପଡ଼ା ଲତା ବୁତରେଇ କରି ଗଧା କଞ୍ଚା ସବୁ କର୍ସି। ଆର୍ ସବୁ କରିସାରିଲା ପରେ 9:30 ବାଜିସି। ତ ମୁଇଁ ଇଟା ବର୍ଷାକେ ଦେଖୁଛେଁ, ଯେନ୍ଟାକି ହଂସ ମାନେ ଆମର୍ କାଲି ରାତିରେ କବାଟ ନାଇଁ ଦେଲେ ନା ସେମାନେ ବାହାରିସନ୍, ବଢ଼ି ପୁରୁ ବାହାରି ପଡ଼ସନ୍। ତ ଯାଏସି ମୁଇଁ ଗାଧି ଗୁଧା ଯିମିନ। ଇହାଚିନି ହେଲାନ 11 ବାଜିଲାନ, ଆଉ ରନ୍ଧା ବଢ଼ା ରାତିଆ ସରିଲାନ। ଆଉ କାଣା କି ବର୍ଷା ହଉଛେ ନା, ତ ଟିକେ ଟିକେ ବର୍ଷା ଏନା କହନ। ଆମର୍ ଘରେ ପାଏନ୍ ତ ଢୁକି ଆସିଲାନ, ରନ୍ଧା ଘରେ ବି ପାଏନ୍ ହେଇଗଲାନ, ଆଉ ବାରିଆଡ଼େ ପୁରା ଫୁଲ୍ ପାଏନ୍ ହେଇଯାଇଛେ। ଆଉ ଯଦି ବର୍ଷାଟା ଲାଗି ରହେଲା, ଦିନ ଯାକର ବର୍ଷିଲା, ତ ବହୁତ ପାଏନ୍ ହେଇଯାଏସି, ଯେନ୍ଟାକି ମଟର୍ ଲଗା ପଡ଼୍ସି। ଆଉ ଦୁଇଟା ମଟର୍ ନାଇଁ ଲଗାଲେ ନାଇଁ ହୁଏ। ଆର୍ ଲାଇନ୍ ପଲେଇ ଗଲେ ପୁରା ଘରକେ ପାଏନ୍ ଢୁକି ଆସୁଛେ। ତ ହେନ୍ତା ହଉଛେ, ଯେନ୍ଟାକି ରୋଡ଼ ଡେଙ୍ଗା ହେଇଗଲାନ, ଆଉ ଆମର୍ ଘରଟା ତଲ୍ ହେଇଗଲାନ। ତ ଆଗରର୍ ଘର୍ ମାନେ ନା ତ ତଲ୍ ହେଇଗଲାନ। ଆଉ ଚାଲୁନ୍, ମୁଇଁ ଆଗ ମଟର୍ ମୁଟା ଲଗେଇ ଦେସି। ନାନୀ ଲଗେଇ ଦେଇଛନ୍ ସେ ଫାଲେ ବାରିଆଡ଼େ, ସେ ଜୁନା ଘର ଆଡ଼େ, ଆଉ ମୁଇଁ ଲଗାମି ଏଠାନେ। ଦେଖମା କେନ୍ତା କେନ୍ତା ହଉଛି ଯେ। ଆଉ ଆଜି ଭିଡ଼ିଓଟା ରନ୍ଧା ବଢ଼ା ହେନ୍ତା ପାଏନ୍ ଢୁକି ଆଏସି ରନ୍ଧା ଘରକେ ବେଲେ ଉଜି ଯାଏସି ତଲ୍ ଆଡ଼ୁ। ପାଏନ୍ ତ ଢୁକେ ନାଇଁ, ଉଜି ଆଏସି। ଉଜି ଆସିଲା ପରେ ବହୁତ ପାଏନ୍ ହେଇଯାଏସି। ତ ମୁଇଁ ଆଗ ମଟର୍ ଟିକେ ଲଗେଇ ଦେସି। ନାନୀକେ ମୁଇଁ ସାର୍କେ ପଠେଇ ଦେଇଛି, ଆଗ ସାର୍ଟା ଲଗେଇଦେବ ଯେ ସେଟା ବଡ଼୍ ପମ୍ପ ନା ମଟର୍, ତ ସେ ବେଶୀ ପାଏନ୍ ଯିବା। ଆଉ ଏଇଟା ଟିକେ ଛୋଟ ମଟର୍ ପାଇପ୍ ଲାଗିଛେ, ତ ଇଆଡ଼େ କମ୍ ପାଏନ୍ ଯିବା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁଛନ୍। ଆଜି ହଉଛି ଫେର୍ ପିତୃପକ୍ଷଟା, ଆଜଠାନୁ ଲାଗଲା ତାର୍ ମାନେ ପିତୃପକ୍ଷ।
ଆମେ ବାହ୍ମଣକେ ଡକା ହେବା, ଫେର୍ କର୍ମୁ, ଦିଆ ଖୁଆ କର୍ମୁ। ତାପରେ ଯାଇକି ଦଶହରା ମାସର ଗାଁଟା ଯିମୁ। ସେଇଟା ସରିଲେ ଯାଇକି, ପିତୃପକ୍ଷ ସରିଲେ ଯାଇକି ଗାଁ ମାନେ ଯିମୁ। ଆର୍ ଏବେ ହେଲେ କିଏ ଯାଉଛି କୁହ? ଛୁଆମାନେ ତ ପଢ଼ିବେ ଇହାଚିନି ଟ୍ୟୁସନ୍, ତାଙ୍କର ଛୁଟି ହେଲେ ଯାଇକିରି ମୁଇଁ ଯାଏସି, ନାଇଁ ହେଲେ ଆଗରୁ ପିତୃପକ୍ଷ ଥିବା ବି ମୁଇଁ ପଲେଇ ଯାଉଥିଲି, ଯେନ୍ଟାକି ପୁଅ ଜୁନ୍ତିଆ ସରିଲେ ନି ମୁଇଁ ଯାଉଥିଲି ଆମର୍ ଘରକେ। ଏନ୍ତା ହଉଥିଲା, ହେଥିର୍ଲାଗି ମୁଇଁ କହିଲି। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ଇଟା ଏତେ ବର୍ଷା ହଉଛେ ନାଇଁ କହନ, ଦିନ ଯାକର ବର୍ଷି ଦେଲାନ। ଟାଇମ୍ ହେଲାନ 12:30, ଆର୍ ଆମେ ସବୁଆଡ଼େ ମଟର୍ ଲଗେଇ ଦେଇଛୁଁ, ଯେନ୍ଟାକି ଇଆଡ଼େ ଗୁଟେ ଆର୍ ସିଆଡ଼େ ଗୁଟେ, ଦୁଇଟା ମଟର୍। ଆଉ କଥାରେ ନା ଅଛି କାଁ ଯେନ୍ କହେସନ୍, ଜଲ ବିହୁନେ ସୃଷ୍ଟି ନାଶ ଆଉ ଜଲ ବହୁଲେ ସୃଷ୍ଟି ନାଶ। ତ ହେନ୍ତା କଥା ହଉଛେ, ଯେନ୍ଟାକି ବେଶୀ ପାଏନ୍ ହେଲେ ବି ଅସୁବିଧା ଆଉ କମିଗଲେ ବି ପାଏନ୍ ଅସୁବିଧା। ତ ହେନ୍ତା ହଉଛେ, ଏତେ ପାଏନ୍ ହେଇଯାଉଛେ ଯେନ୍ଟାକି ପୁରା ଏକ୍ସେସ୍ ପାଏନ୍ ହେଇଯାଉଛେ, ଆଉ ସେଟା ରନ୍ଧା ଘରକେ, ମହାପ୍ରଭୁ ଘରକେ ସବୁଆଡ଼େ ଢୁକି ଯାଉଛେ। ଆର୍ ଆମକୁ ବାଧ୍ୟ କରୁଛେ ମଟର୍ ଲଗାବାକେ, ଯେନ୍ଟା ରୋଡ଼ର ପାଏନ୍ ଆମର୍ ଘରକେ ଢୁକି ଆଏସି, ତ ସେ ପାଏନ୍ଟା ଆମକୁ ଇଟା ବଟାବାକେ ଅଛେ, ଖାଲି ଘରର୍ ପାଏନ୍। ଆର୍ ରୋଡ଼ର ଯେନ୍ ନାଲି ଥିଲା ସେଟାକେ ଆମେ ବନ୍ଦ କରିଦେଇଛୁଁ ସବୁଆଡ଼ୁ, ନାଇଁ ହେଲେ ଡ୍ରେନ୍ର ପାଏନ୍ ନେ ଘରକେ ପୁରା ଢୁକି ଯାଏସି ଆର୍ ବହୁତ ବାସ୍ନା ଆଏସି। ତାମାନେ ଏନ୍ତା ବାସ୍ନା ଆଏବା ଯେ ନାଇଁ ଘରେ ରହି ବସି ନାଇଁ ହୁଏ। ଆଉ ଇଟା ହଉଛେ 1:30 ବଜେର ଟାଇମ୍, ଯେନ୍ଟା ଛୁଆମାନେ ଆମର ଖାଇ ପିଇ ସାରିଲେନ। ଆର୍ ବର୍ଷାରେ କେନ୍କେ ଯିବେ? ବର୍ଷାରେ ଇଆଡ଼ୁ ସିଆଡ଼ୁ ହେଇକି ତାଙ୍କର୍ ଗୋଡ଼ମାନେ ବି ଉଦା ହେଇଯାଉଛେ ଆସି ଯାଇକରି। ତ ଇହାଚିନି ଟାଇମ୍ ହେଲାନ 5:30 ବାଜିଲାନ, ଆଉ ଅଧାତିଆ ରନ୍ଧା ବି ସରିଗଲାନ ଉପରେ ବେଲା। ଆଉ କେତେ ଟିକେ ବର୍ଷା ହଉଛେ ନା କହୁନ, ଦିହାଡ଼େ ଆମର ମଟର୍ ଲାଗିଛେ, ପାଏନ୍ ମଟର୍, ନାଇହେଲେ ତ ରନ୍ଧା ଘରକେ ପଲେଇ ଆସୁଛେ। ରାନ୍ଧି ବି ନାଇଁ ହେଇଥିତା, ଯେନ୍ଟାକି 12 ବଜେ ଯେନ୍ ପାଏନ୍ ଢୁକିଲା, 2:30 3 ବାଜିଲା ପାଏନ୍ ଶୁଖବାର୍କେ। ତ ହେନ୍ତା ହଉଛେ, ଆଉ ସବୁଆଡ଼େ ଉଦା ହେଇଯାଉଛେ। ଛୁଆମାନେ ଫେର୍ ଘରେ ଅଛନ୍ ତ ବେଶୀ ଉଦା ହେଇଯାଉଛେ, ଇଆଡ଼ୁ ସିଆଡ଼ୁ ଆନା ଜାନା କରି କରି। ତ ଚାଲୁନ୍, ଇହାଚିନି ଜହ୍ନି ଓଷା କରି ଆସିଲେନ ଛୁଆମାନେ। ଆଜି ଜହ୍ନି ଓଷା କରୁଛନ୍ ତ ଆମର୍ ଉପରେ କରସନ୍ ଛୁଆମାନେ, ପଡ଼ାର ଛୁଆମାନେ କରସନ୍। ଆଉ ନାନୀମାନେ ଘରେ ଅଛନ୍ ତ ସେମାନଙ୍କ ଲାଗି ବି କରସନ୍, ବେଶୀ କରି ଆଏସନ୍ ଯାଏସନ୍। ଆଉ ସେମାନେ କରୁଛନ୍। ଚାଲୁନ୍ ଟିକେ ଦେଖି ଆମା ଉପରେ ଆଡ଼ୁ। ଆମେ ରୁଟିଟା କରି ସାରିଲିନ ବି। ଲାଇଟ୍ ଏନ୍ତା ବର୍ଷାରେ ଲାଇଟ୍ ପଲାସି ନା, ତ ସେଥିର୍ଲାଗି ମୁଇଁ ଜଲ୍ଦି ଟିକେ ରନ୍ଧା ସାରିଛେଁ। ଆଉ ସବୁଦିନ ବି ସାରସିଁ ଜଲ୍ଦି ଟିକେ ରନ୍ଧା। ଆଜି ପାଇଁ ଛୁଆମାନେ ଅଛନ୍ ତ ଟିକେ ଫେର୍ ପଢ଼ା ଗୁନା କରିବେ, ତାଙ୍କୁ ଟିକେ ଦେଖବାର୍ ଅଛେ। ତ ଚାଲୁନ୍ ଟିକେ ବୁଲିକିରି ଆସ୍ମା। ଆଉ କେନ୍ତା ଲାଗ୍ବା ଆଜି ଭିଡ଼ିଓ ଯେ ଟିକେ ବତାବେ କମେଣ୍ଟ ବକ୍ସରେ। ତ ଇଟା ଦେଖ, ଜହ୍ନି ଓଷା କରି ଆସିଲେ ଛୁଆମାନେ ସମସ୍ତେ ଆସନ୍, ସେମାନଙ୍କର ଖୁସି ତ ଇଟା ଏ ଦିନ୍କେ ସେମାନେ ଜୁଗିଥିସନ୍, କେଭେ କରିଯିମୁ ଜହ୍ନି ଓଷା ବୋଲି ଘରକେ ପଚରି ଆସୁଥିବେ। ଆଉ ଛତ୍ ଉପରେ ନାଇଁ କର, ବାରଣ୍ଡାରେ କର, ବର୍ଷା ହେଇଛେ ଦିନ ଯାକର ବେଲେ ନେ ସେମାନେ ନାଇଁ ମାନଲେ ଆଉ ଛତ୍ ଉପରେ କରିଛନ୍, ଯେନ୍ଟାକି ଫେରି ବି ବର୍ଷା ହେଇପାରେ। ତାମାନେ ସନ୍ଧ୍ୟା ହେଇ ଆସ୍ଲାନ ନା, 6:30 7 ବାଜିଲାନ, ତ ବର୍ଷା ହେଇପାରେ, ତ ସେମାନେ ଜଲ୍ଦି ଜଲ୍ଦି ଇଟା କରି ପକଉଛନ୍। ଆଉ ଦେଖୁନ୍, ଦୁଲିଟା କେନ୍ତା ସଜେଇଛନ୍, କେନ୍ତା ଭଲ୍ ଦିଶୁଛେ କି ନି କହେବେ, କମେଣ୍ଟ ବକ୍ସରେ ଜଣାବେ। ଦେଖିଲେ ପୂଜା କରୁଛନ୍ ଛତ୍ ଉପରେ, ଛତ୍ ଉପରେ ପୁରା ଅନ୍ଧାର ହେଇଗଲାନ, ଟାଇମ୍ ବି ହେଲାନ 6:30 ବାଜିଲାନ, 6:30 ବାଜିଲାନ। ଆର୍ ପୂଜା ପାଠ ସେମାନେ କରୁଛନ୍ ଛୁଆମାନେ। ଆଉ ଆମର୍ ଛୁଆମାନେ ବି ଆସିଲେନ, ଟ୍ୟୁସନ୍ ପଢ଼ି ଯାଇଥିଲେ ତ ଆସିଲେନ, ଫେର୍ ଟିକେ ପଢ଼ାପଢ଼ି କରିବେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ସପୋର୍ଟ ବି ଟିକେ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ଟିକେ କରିଦେବେ, ଯେନ୍ମାନେ ଆଗରୁ ଜଏନ୍ ହେଇସାରିଲେନ ଲାଇକ୍ ଟିକେ କରିବେ। ତ ଇନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।